ଗତକାଲି ବିଳମ୍ବିତ ରାତିରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ସନ୍ତୋଷ। ରାଉରକେଲା ବାସନ୍ତୀ କଲୋନୀରେ ରହୁଥିବା ସନ୍ତୋଷ ନିଜର ବେଡରୁମ୍ରେ ଆତ୍ମହତ୍ୟା କରିଛନ୍ତି। ସନ୍ତୋଷଙ୍କ ତାଙ୍କର ବାପା ମାଙ୍କ ସହ ରହୁଥିଲେ ଏବଂ ସନ୍ତୋଷ ପାତ୍ରଙ୍କର ମୃତଦେହକୁ ଜବତ କରି ଉଦିତନଗର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। କିଛିଦିନ ତଳେ ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲାରେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଜେରାର ସମ୍ମୁଖୀନ ହୋଇଥିଲେ ବୟଫ୍ରେଣ୍ଡ ସନ୍ତୋଷ ପାତ୍ର। ଜୁନ୍ 19ରେ ରଶ୍ମିରେଖା ଭୁବନେଶ୍ୱର ନୟାପଲ୍ଲୀ ଘରେ ଆତ୍ମହତ୍ୟା କରିଥିଲେ। ରାଉରକେଲାରୁ ଅଧିକ ସୂଚନା ପାଇଁ ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପବନ, ସନ୍ତୋଷ ପାତ୍ରଙ୍କର ଆତ୍ମହତ୍ୟା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ କାହିଁକି ଏ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ ସେ ପ୍ରଶ୍ନ ମଧ୍ୟ ରହୁଛି। ୟାରି ଭିତରେ ଘଟଣାର ଅପଡେଟ୍ ବର୍ତ୍ତମାନ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ତାଙ୍କ ମାଆଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ ସନ୍ତୋଷ ପାତ୍ରଙ୍କର, ତାଙ୍କ ମାଆଙ୍କ କହିବା କଥା ହେଉଛି ଯେ ସେ ସିଧାସଳଖ ଭାବରେ ରଶ୍ମିରେଖାଙ୍କ ଉପରକୁ ଅଭିଯୋଗ ଆଣିଛନ୍ତି ଏବଂ ସେ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ ଯେ ସେଇ ଝିଅ ପାଇଁ ହିଁ ତାଙ୍କ ପୁଅ ଆଜି ସୁଇସାଇଡ୍ କରିଛି। ଯେତେବେଳେ ପୋଲିସ ତାଙ୍କୁ ଡାକିଥିଲା, ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ, ଏବଂ ପଚରାଉଚରା କରିସାରିଲା ପରେ ଯେତେବେଳେ ସେ ଘରକୁ ଫେରିଥିଲେ ସେ ଡିପ୍ରେସନରେ ଥିଲେ ଏବଂ ୟା ପୂର୍ବରୁ ବହୁବାର ସେ ସୁଇସାଇଡ୍ ପାଇଁ ଆଟେମ୍ପ୍ଟ ମଧ୍ୟ ନେଇଥିଲେ। ତେବେ ପୋଲିସ କ'ଣ ସବୁ ତାଙ୍କଠୁ ପାଇଛି, ଆମେ ଉଦିତନଗର ଥାନାରେ ଅଛୁ ଏବଂ ଆମ ସହିତ ଆଡିସନାଲ ଏସ୍ପି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଏବଂ କ'ଣ ସବୁ ମିଳିଛି ସେ ଯେଉଁଠି ଯେଉଁ ଘଟଣା ଘଟିଲା ସେ ସ୍ତରରୁ କ'ଣ ସବୁ କିଛି ମିଳିଛି, ସୁଇସାଇଡ୍ ନୋଟ୍ ମିଳିଛି ନା ନାହିଁ, ଏ ତମାମ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ବିକ୍ରମ କେଶରୀ ଭୋଇ ଅଛନ୍ତି, ଆଡିସନାଲ ଏସ୍ପି, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ଯେତେବେଳେ ଏଇ ଘଟଣାଟି ଘଟିଛି, ସନ୍ତୋଷ ପାତ୍ରଙ୍କ ଘଟଣାଟି, ତାଙ୍କ ଯେଉଁ ମର୍ଡର ସ୍ପଟଟି ସେଠୁ କିଛି ମିଳିଛି ପୋଲିସକୁ?
ନାଇଁ, ଏପର୍ଯ୍ୟନ୍ତ ଆମେ ତ ସେଇଟା ଚେକ୍ କରିନୁ। ଆମର ଏବେ ସାଇଣ୍ଟିଫିକ୍ ଅଫିସର ଆସିବେ, ଆସିଲା ପରେ ଆମର ଇଓ ଯାଇକରି ସେଇଠି ଭେରିଫାଏ କରିବେ, ତାର ଫ୍ୟାମିଲି ମେମ୍ବର ପ୍ରେଜେନ୍ସରେ ସେଇଟା ଚେକ୍ କରିବେ କ'ଣ ସେଠି ଅଛି। ଆଉ ଏଇଟା ତ କାଲି ରାତିରେ ରିପୋର୍ଟ ହେଇଛି, ରାତି 11ଟା 12ଟାରେ ରିପୋର୍ଟ ହେଇଛି। ଆଜି ଆମର ସେଇଟା ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ ହେବ।
ଆମେ କମିଶନରେଟ୍ ପୋଲିସ ଯେହେତୁ ଜେରା କରିଥିଲା, ଡାକିଥିଲା ସନ୍ତୋଷ ପାତ୍ରଙ୍କୁ, ଆପଣ ଜଣାଇ ସାରିଛନ୍ତି କି କମିଶନରେଟ୍ ପୋଲିସକୁ ଖବର ଦେଇଛନ୍ତି?
ନାଇଁ, ଆମେ ଏପର୍ଯ୍ୟନ୍ତ ସେଇଟା କଣ୍ଟାକ୍ଟ କରିନୁ। କାଲି କିନ୍ତୁ ତା ବାପା କହୁଥିଲା ଯେ ମୋର ପୁଅ ସେଇଠି ଥିଲା, ଭୁବନେଶ୍ୱରରେ ଥିଲା, ଆଉ ସେଇଠି ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅ ସେଇଠି ସୁଇସାଇଡ଼୍ କରିଦେଇଛି, ଆଉ ଇଏ ଆସିକି 15 ଦିନ ହେଲା ଏଠି ତା ପାଖେ ବାପା ପାଖରେ ରହୁଥିଲା। ସେ କହୁଥିଲା ଝିଅଟା ଗୋଟେ ଝିଅଟେ ମୁଁ ଭଲ ପାଉଥିଲି, ସେ ଝିଅ ସୁଇସାଇଡ଼୍ କରିଛି, ଆଉ ମୁଁ ହେଲେ କାହିଁ ବଞ୍ଚିବି, ମୁଁ ବି ସୁଇସାଇଡ଼୍ କରିବି ବୋଲିକି ଏଠି ତା ବାପା କହୁଥିଲା। ଆଉ 2-3 ଥର ବି ଆଟେମ୍ପ୍ଟ ନେଇଛି ସେ ସୁଇସାଇଡ଼୍ କରିଦେବା ପାଇଁ, ତାର ବାପା ମା ବି ଜାଣିଛନ୍ତି ସେଇଟା। ଆଉ ସେ ଝିଅ କି କେଉଁ ଝିଅ ଏଇଟା ଜଣାପଡ଼ୁନି ଏପର୍ଯ୍ୟନ୍ତ, ଆମେ ଭେରିଫାଏ କରୁଛୁ କେଉଁ ଝିଅ ସେଇଟା କ'ଣ ହେଇଥିଲା।
ସେ ସ୍ପଟରୁ ଯେଉଁ ଯାଇଥିଲେ କାଲି ରାତିରେ ଡେଡ୍ ବଡି ଆଣିକି ଆରଜିଏଚ୍କୁ ପଠାଇଥିଲା, ସୁଇସାଇଡାଲ ନୋଟ୍ ବା ଏମିତି କିଛି ମିଳୁଛି କି ତାଙ୍କ ରୁମ୍ରୁ, ଯେଉଁ ବେଡରୁମ୍ ସେ ସୁଇସାଇଡ୍ କରିଛନ୍ତି ସନ୍ତୋଷ?
ନାଇଁ, ସେ ରୁମ୍କୁ ଆମେ ସିଲ୍ କରି ରଖିଛୁ, ସେ ରୁମ୍କୁ ସିଲ୍ କରି ରଖିଛୁ। ଏବେ ସାଇଣ୍ଟିଫିକ୍ ଅଫିସର ଡାକିଛୁ ଆମେ, ସାଇଣ୍ଟିଫିକ୍ ଆସିଲା ପରେ ଆମେ ଯାଇକି ସେଇଟା ଚେକ୍ କରିବୁ ଏବେ ସେ ରୁମ୍ ଭିତରେ କ'ଣ ଅଛି କି ନାହିଁ।
ନିଶ୍ଚିତ ରୂପରେ ସ୍ନିଗ୍ଧା, ଯାହା ଆପଣ ଆଡିସନାଲ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କ କହିବା କଥା ଥିଲା ଯେ ସାଇଣ୍ଟିଫିକ୍ ଟିମ୍ ସେ ସ୍ଥଳକୁ ଯାଇଥିଲା ଏବଂ ସେଠି ସୁଇସାଇଡାଲ ନୋଟ୍ ମିଳିନାହିଁ, କିନ୍ତୁ ଯେଉଁ କୁହାଯାଉଛି ଯେ ତାଙ୍କର ଯେଉଁ ୟା ପୂର୍ବରୁ ମଧ୍ୟ 2ରୁ 3 ଥର ସେ ସୁଇସାଇଡ୍ ଆଟେମ୍ପ୍ଟ ନେଇଛନ୍ତି ଏବଂ ତାଙ୍କ ମା ଯାହା ଅଭିଯୋଗ ଆଣୁଛନ୍ତି ଯେ ରଶ୍ମିରେଖାଙ୍କ ପାଇଁ ତାଙ୍କ ପୁଅ ଫସିଗଲା ବା ତାଙ୍କ ପୁଅ ସୁଇସାଇଡ୍ କରିବା ପାଇଁ ବାଧ୍ୟ ହେଲା, ତେବେ ସେ ଝିଅ ବି ଏ ଦୁନିଆରେ ନାହାନ୍ତି ବା ସନ୍ତୋଷ ବି ଏ ଦୁନିଆରେ ନାହାନ୍ତି, ତେଣୁକରି ପୋଲିସ ପାଇଁ ନିଶ୍ଚିତ ରୂପେ ଚିନ୍ତା ବଢ଼ିଛି। ମେନଲି କମିଶନରେଟ୍ ପୋଲିସ, ନୟାପଲ୍ଲୀ ଥାନା ପୋଲିସ ଏବେ ଯେଉଁ ତଦନ୍ତ ଯେଉଁ କରୁଥିବ ତାଙ୍କ ତଦନ୍ତରେ ନିଶ୍ଚିତ ରୂପରେ ବାଧା ଉପୁଜିବ ଏବଂ ରଶ୍ମିରେଖାଙ୍କ ମୃତ୍ୟୁ ତ ନିଶ୍ଚିତ ରୂପରେ ତା ଉପରେ କ୍ଲିୟର ପିକ୍ଚର ଏପର୍ଯ୍ୟନ୍ତ ଆସିନାହିଁ। ଅନ୍ୟପଟେ ସନ୍ତୋଷ ପାତ୍ର ମଧ୍ୟ ସୁଇସାଇଡ୍ କରିଛନ୍ତି। ଉଭୟ ଯେତେବେଳେ ସୁଇସାଇଡ୍ କରିଦେଇଛନ୍ତି, ଏ କେସ୍ରେ ଯେଉଁ ତୃତୀୟ ବ୍ୟକ୍ତି ଯେଉଁ ରହିଲେ ସେ ତୃତୀୟ ବ୍ୟକ୍ତିଙ୍କର କ'ଣ ରହିଛି ଏଥିରେ ସମ୍ପୃକ୍ତି, ସେ ନେଇକି ମଧ୍ୟ ପୋଲିସ ପଚରାଉଚରା କରିବ। କିନ୍ତୁ କଥା ହେଉଛି ଯେ ଏ ଘଟଣା ଘଟିବା ପରେ ସମଗ୍ର ବାସନ୍ତୀ କଲୋନୀ କାହିଁକି ସମଗ୍ର ରାଉରକେଲା ସହରରେ ମଧ୍ୟ ଏ ବିଷୟକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ପବନ, ଆମେ କହିପାରିବା କି ରହସ୍ୟ ଉପରୁ ପରଦା ହଟାଇବାକୁ ନେଇକି ପୋଲିସକୁ ତଦନ୍ତ ଆଗକୁ ତ ବଢ଼ାଉଛି, କିନ୍ତୁ କେତେ ଦୂର ହଟି ପାରୁଛି ତା ଗୋଟେ ବଡ଼ ପ୍ରଶ୍ନବାଚୀ। ଧନ୍ୟବାଦ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ସନ୍ତୋଷ ପାତ୍ରଙ୍କର ମାଙ୍କର କ'ଣ ପ୍ରତିକ୍ରିୟା ଆସୁଛି, କ'ଣ ପ୍ରତିକ୍ରିୟାରେ ସେ କହିଛନ୍ତି, ଆସନ୍ତୁ ଶୁଣିବା।
ସେ ରଶ୍ମିରେଖା ପାଇଁ ତ ହେଇଛି ନା, ସେଥିପାଇଁ ସେ ତ ନେଇଛି, ସେଇଥିପାଇଁ ସେ ମରିଗଲା, ମୁଁ ମରିଯିବି। ମୁଁ ତାକୁ ଏତେ ଦୟା ଦେଖେଇଲି, ବାହା ହେବାକୁ କହିଲି, ମୋତେ ଏତେ ବଡ଼ ଧୋକା ଦେଇକିରି ଏମିତି କଲା। ମୋତେ ମୋ ଝିଅକୁ ମାରିପାରେ? ଆଉ ମୋ ପିଲା କେତେ ଭଲ, ତମେ ପଚାର। ଏଇ ବାସନ୍ତୀ କଲେନି ସାରା କ'ଣ କଲା ମୋ ପିଲା। ମୁଁ ମାସେ 15 ଦିନ ହେଲା ତାକୁ ବୁଝେଇ ବୁଝେଇ ରଖିଥିଲି, ଖାଲି ମରିବି, ମୁଁ ମରିଯିବି, ମୁଁ ମରିଯିବି। ମୋର ମାନ ସମ୍ମାନ ଇଜ୍ଜତ ସବୁ ନେଇଗଲା ମୋର। ମୋ ପିଲା ଫସିଗଲା। ମୋ ପିଲା 26 ବର୍ଷର ପିଲା, କିଛି ଜାଣିପାରେନି। ପଚାର ବାସନ୍ତୀରେ ତୁମେ ଘରେ ଘରେ ପଚାର ମୋ ପିଲା କେମିତି। ସେ ତ ଖାଲି ମରିବା ଟେନସନ୍ ନେଉଛି, ମୁଁ ଖାଲି ମରିବି, ଗୋଟେ ଶବ୍ଦ, ମୁଁ ଖାଲି ମରିବି, ମୋତେ ଏଇଠି ବଚେଇ। ସେ ନିଜେ ପୋଲିସକି ଫୋନ୍ କରିଛି, ନିଜେ ଫୋନ୍ କରୁଛି। ମୁଁ ଯଦି ତାକୁ ଛାଡ଼ୁନି, ପୋଲିସକି ଫୋନ୍ କରି କହୁଛି ମୋତେ ଘରେ ବାହାରକୁ ଛାଡ଼ିବାକୁ ଦେଉନାହାନ୍ତି, ମୋତେ ଟର୍ଚର୍ କରୁ। ମୁଁ କହିଲି କହ, ମୁଁ ଯିବି ହାତ କଡ଼ି ପକେଇକି। କହିଲେ ଯଦି ମୁଁ ବାହାରେ ମରିଯିବି ମୋତେ ବଚେଇ ପାରିବ ତମେ? ମୁଁ କିନ୍ତୁ ମରିବି। ମୋର କ'ଣ ଆଉ ରଖିଲା ସିଏ? ଏତିକି ଏଇଠି ବସିଛି, ମୁଁ ସୋଫା ଉପରେ ବସିଛି, ତା ବାବା ଏଇଠି ଛିଡ଼ା ହେଇଛନ୍ତି। ତା ବାବାଙ୍କୁ ଠେଲି ଧକ୍କାଟେ ଦେଇଦେଲା, ସିଏ ଏଇଠିକି ପୁରା ମାନେ ଠେଲିକି ଦେଲା ଯେତେବେଳେ ଏଇଠିକି ପଡ଼ିଗଲେ ପୁରା। ମୁଁ ସେଇଠୁ ଦୌଡ଼ିକି ଆଇଲା ବେଳକୁ କବାଟଟା ବନ୍ଦ କରିଦେଲା। ଲୁହା କବାଟ ଖୋଲିବନି ବାପା। ମୁଁ ଡାକୁଛି ଡାକୁଛି ସମସ୍ତଙ୍କୁ, ଯାଇକି ରୋଡ଼ରେ ଡାକିକିରି ଆସିକି ଝରକା ଖୋଲା ବେଳକୁ ଆଉ ନାହିଁ।